ଡିଏମ୍ଏଫ୍ ପାଣ୍ଠି ଖର୍ଚ୍ଚରେ ବଡ଼ କେଳେଙ୍କାରୀ ଅଭିଯୋଗ। ଡାକ୍ତରଙ୍କ ପାରିତୋଷିକ ବାବଦକୁ ଡିଏମ୍ଏଫ୍ ପାଣ୍ଠିରୁ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। 57 ଡାକ୍ତର ନେଇଛନ୍ତି 47.77 କୋଟି ଟଙ୍କା। ଦିନକୁ 4 ଘଣ୍ଟା ରୋଗୀ ଦେଖିବାକୁ ଡାକ୍ତର ନେଇଛନ୍ତି 30,000 ଟଙ୍କା। ରୋଗୀ ପାଇପାରିଲେନି ସୁବିଧା, ବ୍ୟାପକ ଅନିୟମିତତା ଅଭିଯୋଗ। ବଡ଼ ପ୍ରଶ୍ନ, ଡିଏମ୍ଏଫ୍ ପାଣ୍ଠି ଆସିଥିଲା କାହିଁକି? ଯେଉଁମାନଙ୍କ ମାଟି ତଳେ ଖଣି ସେମାନେ ବିସ୍ଥାପିତ, ଯେଉଁମାନଙ୍କ ମାଟି ତଳେ ଖଣି ସେମାନେ ଭୋଗୁଛନ୍ତି ଅସୁବିଧା। ଟଙ୍କା ହରିଲୁଟର ମାଧ୍ୟମ ହୋଇଥିଲା ଡିଏମ୍ଏଫ୍।
ଡାକ୍ତରଙ୍କ ପାରିତୋଷିକ ବାବଦରେ 47 କୋଟିରୁ ଅଧିକ ଅର୍ଥ ଦିଆଯାଇଛି, ଯାହାକି ତଦନ୍ତ ସାପେକ୍ଷ।
କେନ୍ଦୁଝର ଜିଲ୍ଲାବାସୀଙ୍କୁ ଉତ୍ତମ ଚିକିତ୍ସା ସେବା ଯୋଗାଇବା ପାଇଁ ସୁପର ସ୍ପେଶାଲିଟି ଡାକ୍ତରମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏମାନଙ୍କ ପାରିତୋଷିକ ବାବଦକୁ ଡିଏମ୍ଏଫ୍ ପାଣ୍ଠିରୁ ଅର୍ଥ ପ୍ରଦାନ କରାଯାଇଥିଲା। ତତ୍କାଳୀନ ଜିଲ୍ଲାପାଳ ଆଶିଷ ଠାକରେ ଯୋଗଦେବା ପରେ 2018-19 ଆର୍ଥିକ ବର୍ଷରେ 1,19,88,000 ଟଙ୍କା ପ୍ରଦାନ କରାଯାଇଥିଲା। ଏହି ଖର୍ଚ୍ଚ ବଢ଼ି 2023-24ରେ 9,58,18,000 ଟଙ୍କାରେ ପହଞ୍ଚିଥିଲା। ରୋଗୀ ସେବା ଆଳରେ ଡାକ୍ତରଙ୍କୁ ପାରିତୋଷିକ ବାବଦକୁ ଡିଏମ୍ଏଫ୍ରୁ ପୂର୍ବତନ ଜିଲ୍ଲାପାଳ ଆଶିଷ ଠାକରେ ମନ ଇଚ୍ଛା ଖର୍ଚ୍ଚ କରିଥିବା ସୂଚନା ଅଧିକାର କର୍ମୀ ହିମାଂଶୁ ଶେଖର ନାୟକ କହିଛନ୍ତି।
ଆଦୌ ସ୍ୱାସ୍ଥ୍ୟ ସୁବିଧା ନ ପାଇକି, ଜନସାଧାରଣଙ୍କୁ ସେମାନେ ସ୍ୱାସ୍ଥ୍ୟ ସୁବିଧା ନ ଯୋଗେଇକି ଏ ଟଙ୍କାକୁ ସେମାନେ ଲୁଟ୍ କରିଛନ୍ତି।
ଏହା ଏକ ଡିଏମ୍ଏଫ୍ ବା ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଦ୍ୱାରା ଯେଉଁ ଡାକ୍ତର ନିଯୁକ୍ତି ଦିଆ ହେଇକି ତାଙ୍କୁ ପଠା ହେଉଛି ଆମ ହସ୍ପିଟାଲ ମାନଙ୍କୁ, ଏହା ଏକ ସମ୍ପୂର୍ଣ୍ଣ ବିଫଳ ଯୋଜନା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଦେଖାଯାଉଛି ଡିଏମ୍ଏମ୍ ଫଣ୍ଡରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଉଛି। ଡାକ୍ତରମାନେ ଅଳ୍ପ କେତେ ଘଣ୍ଟା କାମ କରୁଛନ୍ତି, ପଳେଇ ଯାଉଛନ୍ତି।
ସୂଚନା ଅଧିକାର କର୍ମୀଙ୍କ ଅଭିଯୋଗ ଅନୁସାରେ 57 ଡାକ୍ତର ନେଇଛନ୍ତି 47.77 କୋଟି ଟଙ୍କା। ଡିଏମ୍ଏଫ୍ରୁ ନିଯୁକ୍ତି ପାଇଥିବା 57 ଜଣ ଡାକ୍ତରଙ୍କ ମଧ୍ୟରୁ 26 ଜଣ କେବଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟ କରୁଛନ୍ତି। ନିଯୁକ୍ତି ପାଇଥିବା ଅଧିକାଂଶ ଡାକ୍ତର 4 ଘଣ୍ଟା ରୋଗୀ ଦେଖିବାକୁ 30,000 ଟଙ୍କା ନେଇଛନ୍ତି। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ନିଯୁକ୍ତି ପାଇଥିବା ଡାକ୍ତର ଉଦୟ ଭାସ୍କର ପଣ୍ଡାଙ୍କୁ ମାସିକ ପାରିତୋଷିକ ବାବଦକୁ 1,50,000 ଟଙ୍କା ଦିଆଯାଇଛି। ଡାକ୍ତର ଦେବକାନ୍ତ ମିଶ୍ର, ଡାକ୍ତର ଦିବ୍ୟସୁନ୍ଦର ମହାନ୍ତ, ଡାକ୍ତର ମାନଭଞ୍ଜନ ଜେନା ଓ ଡାକ୍ତର ଦୀପକ ନାରାୟଣ ଲେଙ୍କାଙ୍କୁ ପ୍ରତିଥର ପାଇଁ 30,000 ଲେଖାଏଁ ପ୍ରଦାନ କରାଯାଇଛି। ସେହିପରି ଡାକ୍ତର କ୍ଷୀରଚନ୍ଦ୍ର ସାହୁଙ୍କୁ 28,000, ଡାକ୍ତର ସ୍ୱୟଂସୁଧା ପଣ୍ଡା 30,000 ଟଙ୍କା ନେଇଛନ୍ତି। ଡାକ୍ତର ଜିଙ୍ଗା ଉମା ମହେଶ୍ୱର ରାଓ ମାସକୁ 2 ଲକ୍ଷ ଟଙ୍କା ପାରିତୋଷିକ ନେଇଥିବା ଜଣାପଡ଼ିଛି।
ଆମେ ଦେଖିଲୁ ବା ଏଇ ଯୋଉ ଡାକ୍ତରମାନଙ୍କର ଲିଷ୍ଟ ଦେଖିଲୁ, ବହୁତ ଜଣ ସେମାନେ ଗୋଟିଏ ଗୋଟିଏ ଦିନ ଆସିକି ବା ଅଧିକାଂଶ ସମୟରେ ଅନୁପସ୍ଥିତ ରହିକି ସେମାନେ ମଧ୍ୟ ସେମାନଙ୍କର ପାରିତୋଷିକ ମଧ୍ୟ ନେଇଛନ୍ତି।
ଡିଏମ୍ଏଫ୍ ପଇସା ଗୋଟେ ଦୁର୍ନୀତି କରିବା ପାଇଁ ଗୋଟେ ମାଧ୍ୟମ ସାଜିଥିଲା ଡିଏମ୍ଏଫ୍ ଫଣ୍ଡ। ଏବଂ ରାଜ୍ୟ ସରକାର କୋଭିଡ଼ ସମୟରେ ଲକ୍ଷ ମାନେ ହଜାର ହଜାର ଶହ ଶହ କୋଟି ଟଙ୍କା ବିଭିନ୍ନ ଜାଗାରେ ଖର୍ଚ୍ଚ କରୁଥିବା ବେଳେ କେନ୍ଦୁଝରରେ ଯାହା ବି କୋଭିଡ଼ ହସ୍ପିଟାଲରେ ଖର୍ଚ୍ଚ ହେଇଛି, ମ୍ୟାକ୍ସିମମ୍ ତାର ପଇସା ଏଇ ଡିଏମ୍ଏଫ୍ରୁ ଯାଇଛି।
ରୋଗୀ ସେବା ପାଇଁ ଡିଏମ୍ଏଫ୍ରୁ 2019-20 ଆର୍ଥିକ ବର୍ଷରେ 4,68,12,715 ଟଙ୍କା, 2020-21 ଆର୍ଥିକ ବର୍ଷରେ 7,24,83,305 ଟଙ୍କା, 2021-22 ଆର୍ଥିକ ବର୍ଷରେ 8,97,13,065 ଟଙ୍କା, 2022-23 ଆର୍ଥିକ ବର୍ଷରେ 8,65,05,358 ଟଙ୍କା ଓ 2024-25 ଆର୍ଥିକ ବର୍ଷରେ 7,42,04,238 ଟଙ୍କା ଖର୍ଚ୍ଚ କରାଯାଇଛି। ରୋଗୀ ସେବା ଆଳରେ ପାଣି ଭଳି ଅର୍ଥ ଖର୍ଚ୍ଚ ହୋଇଥିଲେ ମଧ୍ୟ ଲୋକେ ଉପକୃତ ହୋଇପାରିନଥିବା ଅଭିଯୋଗ ହୋଇଛି।
କୌଣସିଟେ ଡାକ୍ତର ନାହିଁ, ମାନେ ଘଣ୍ଟେ 2 ଘଣ୍ଟା ଡ୍ୟୁଟି କରିକି ସେମାନେ ବିଭିନ୍ନ ତାଙ୍କର ମାନେ ପ୍ରାକ୍ଟିସ୍ କରୁଛନ୍ତି।
ପ୍ରକୃତରେ ଖର୍ଚ୍ଚ ହେଇଛି ନା ବିଲ୍ ଭାଉଚର କରିକି ସେ ତାକୁ ଖର୍ଚ୍ଚ କରାହେଇଛି? କାରଣ ଦେଖନ୍ତୁ, 30,000 ଟଙ୍କା ଦେବା କଥା ରିଟାୟାରମେଣ୍ଟ ପରେ ଡାକ୍ତରଙ୍କୁ, ସିଏ ଲକ୍ଷାଧିକ ଟଙ୍କା ଦେଇଛନ୍ତି।
ଏନେଇ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଯୋଗାଯୋଗ କରିଥିବା ବେଳେ କ୍ୟାମେରା ସମ୍ମୁଖରେ ସେ ମୁହଁ ଖୋଲିନାହାନ୍ତି। ବଡ଼ ପ୍ରଶ୍ନ, ଡିଏମ୍ଏଫ୍ ପାଣ୍ଠି ଆସିଥିଲା କାହିଁକି? ଯେଉଁମାନଙ୍କ ମାଟି ତଳେ ଖଣି ସେମାନେ ବିସ୍ଥାପିତ। ଯେଉଁମାନଙ୍କ ମାଟି ତଳେ ଖଣି ସେମାନେ ଭୋଗୁଛନ୍ତି ଅସୁବିଧା। ଟଙ୍କା ହରିଲୁଟର ମାଧ୍ୟମ ହୋଇଥିଲା ଡିଏମ୍ଏଫ୍। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟବାନ ପାତ୍ରଙ୍କ ସହିତ ଘସିପୁରାରୁ ରୁଦ୍ରନାରାୟଣ ପରିଡ଼ା।
ଓ କେନ୍ଦୁଝରରୁ ମାଷ୍ଟର ସରିନମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।